ଶାନ୍ତ ଏ ଓଳି କେ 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 କେ।
ହରେ ବାପା,
ସାନ୍ତେ।
ତୁ କିଏ କି?
ଆ ସାନ୍ତେ, ଚିହ୍ନି ପାରୁନା?
ନା।
ଆ ସାନ୍ତେ, ଆଉ କେତେ କଲେ ଚିହ୍ନିବ?
ଆରେ କାଇଁ, ମୁଁ ତତେ ଚିହ୍ନି ପାରୁନି।
ଆ କେମିତି ବା ଚିହ୍ନିବ, ଟିକେ ବାହାରେ ତ ରହୁଛି।
ଆଇଲୁ।
ଆଏ ସାନ୍ତେ।
ଓ।
ମୁଁ ପରା ସୋନା ସେଠି।
ଆରେ ତୁ ସନା?
ହଁ।
ଆରେ ସନା।
ହଁ।
ଆ ତୋ ରୂପ ରଙ୍ଗ ପୁରା ଚେଞ୍ଚ ଆଉ।
ଆ ସାନ୍ତେ, ଆପଣ ବୋଧେ ଜାଣିନାହାନ୍ତି ଆଉ।
କୋଉ କଥା?
ଆ ମୁଁ କଣ ଆଉ ଗାଁରେ ରହୁଛି ଯେ ତମେ ଜାଣିବେ?
ଆରେ ବାପା,
ନା ମୋ ରୂପ ବେକ ସେମିତି ଆଉ ପାଇବେ?
ଆରେ ବାପା, ତୁ କୋଉଠି ରହୁଛୁ କହିଲୁ? ମୁଁ ତତେ ସେଇ ଯୋଗୁ ଦେଖୁନି ଆଉ।
କହିବି?
ହଁ।
କୁତକୁତା।
କୋଉଠି?
କୁତକୁତା।
କହିଲା କୁତକୁତା। କୁତୁକୁତା ନା କୁତୁକୁତୁ?
ଆରେ ସାନ୍ତେ।
ହଁ।
ଆପଣ ପଚାରିଲେ କଣ କରୁଛ, କୋଉଠି ରହୁଛ, ମୁଁ କହିଲାଠୁ ରାଗୁଛନ୍ତି।
ଆରେ ସେଇଟା କୁତୁକୁତା ନୁହଁ।
ଆଉ?
ସେଟା ହଉଛି କଲିକତା।
ଆ ସାନ୍ତେ, କଣ କହିବି ଆଉ? ଯେତିକି ପଢିଛି ସେତିକି କହିବି।
ଆରେ ସନା।
ହଁ।
ତୁ କଲିକତାରେ କଣ କରୁଛୁ କି?
କଣ କରୁଛି?
ହଁ।
ସାନ୍ତେ।
ଓ।
ଗୋଟା ବଡ ଚାକିରି।
ଆରେ ଚାକିରି କରୁଛୁ?
ହଁ।
ବାବା, କୋଉ ଚାକିରି କରୁଛୁ ଟିକେ କହିଲୁ।
କହିବି?
ହଁ, କହିବୁନି ଆଉ ମୁଁ ଜାଣିବି କେମିତି?
ଗୀତରେ କହିବି ନା ଟିକେ ଗପରେ କହିବି, ଆଗ କୁହନ୍ତୁ।
ହେଁ?
ହଁ।
ତୁ ଯୋଉଥିରେ କହୁଛୁ ମୁଁ ବୁଝିପାରିବି।
ମୋ ଟିକେ ଏଟା ଲମ୍ବା ଚାକିରି।
ହଁ, ତୁ କୋଉଥିରେ କହିବୁ କହୁନୁ।
ଆଉ ଗୋଟା ବାଳ ବେପାର କରୁଛି ଆଉ।
କଣ?
ବାଳ ବେପାର, ବାଳ
ଚୁପ୍, ଚୁପ୍, ଚୁପ୍। ବାଳ ବେପାର କରୁଛି।
ଆଉ ଜାଣିନାହାନ୍ତି, ମୋ ବେପାର ବା ହାଇଲାଇଟ ହେଇଛି।
ବାଳ ବେପାର?
ହଁ।
ଆରେ ବାଳ ବେପାର କରି କେତେ ଲାଭ ପାଉଛୁ କି?
ଲାଭ ଆଡେ ମୋ ବେପାର ଆଡେ ଆଗ ଯା।
ହଁ।
ବେପାର ନ ହୁଣି ଲାଭ କୁଆଡେ ଆସିବ?
ଆରେ ଭଲ ବେପାର ହଉଛି ତ?
ହଁ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। ଆହେ କେଜି କି 10,000 ନେଇ ଆସ, ନେଇ ଆସ।
ଆରେ
ବୋଲ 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 କରେ ମୋ ବାଳ, ବୋଲ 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 କରେ ମୋ ବାଳ ବେପାର।
ଆରେ ସନା।
ସାନ୍ତେ।
ଭଲ ଦି ପଇସା ମିଳୁଥିବ।
ନମ୍ବର ୱାନ ପଇସା।
ଆରେ ସନା।
ସାନ୍ତେ।
ତୋ ଯୋଉ ଜାତି କୂଳର ଯୋଉ ବେଉସାଟା, ସେଟାକୁ ଛାଡ଼ିଦେଲୁ?
ହଁ, ଚାଲିଛି।
ଚାଲିଛି?
ଚାଲିଛି।
ତାକୁ ବି ଚଲେଇଛୁ?
ନହେଲେ ଡବଲ ଡ୍ୟୁଟି ନ କଲେ ହବ?
ହଁ। ଆରେ ସନା।
ହଁ।
ତୁ ତ ଗାଁରୁ 6 ମାସ ହେବ କି ବର୍ଷ ହେଲା ଗଲୁଣୁ।
ହଁ।
ଏ ଗାଁରେ ସେବା ବାଡି କେମିତି ହଉଛି ଜାଣିଛୁ?
ହଉନି।
ଆରେ ସେବା ବାଡି କିଏ କରୁଛି?
କିଏ କରୁଛି?
ହଁ।
ଆମ ମାଇପି ଯିବା ଝାଡି ଯାଇଛି, ହଉଛି।
କିଏ କରୁଛି?
ମୋ ମାଇପି।
ଆରେ ସନା।
ହଁ।
ମତେ ଭାରି ହସ ଲାଗିଲା ରେ।
ହସ ଲାଗିଲା?
ଆଉ?
କାଇଁ, ମୁଁ ତ ଏମିତି ମିଠା କଥା କିଛି କହିନି।
କହିଲୁ?
ନା।
ଆରେ ତୁ କହିଲୁ କଣ ନା ମୋ ମାଇପ ସଫା କରୁଛି।
ହଁ।
ଆରେ ସେ ଗାଁ ସେବା ଆଉ କରୁଛି?
କରୁନି।
ନା।
ସାନ୍ତେ, କାଇଁ ଏତେ ମିଛ କଥା କହୁଛନ୍ତି କିଏ?
ଆରେ ମୁଁ ଯଦି ମିଛ କହୁଛି, ଏ ଗାଁର ଭାଇମାନଙ୍କୁ ପଚାରୁନୁ।
ପଚାରିବି?
ହଁ, ପଚାରେ।
ଆରେ ସୁମନ୍ତ ବାବୁ, ସେବା ହଉନି। ଏ ଶୁଣ ସାନ୍ତେ, ଏଇଠି ଅଳିକି ସତ କହିଲେ ହଉଛି ନା ହଉନି? ହଉଛି ନା ହଉନି? ହଉନି, ହଉନି।
ନା।
ଏ ଶାଳେ ମାଘିଆ ତାର ଯାଉଛି କୁଆଡେ?
ଯାଉଛି କୁଆଡେ? ଆରେ କୁଆଡେ ଯାଉଛି ମୁଁ କହିବି ଯଦି, ତାହେଲେ ତୁ ଏଠି ଆଉ ଲାଜରେ ରହିପାରିବୁନି ରେ ସନା।
ହଁ, ଆ କାଇଁ ସେ ଡହରା କଥା ଗୁରା କହୁଛନ୍ତି କହିଲ?
ଆରେ ସନା।
ହଁ।
ମତେ କହିବାକୁ ଭାରି ଲାଜ ଲାଗୁଛି ରେ ପୁଅ।
ନାଞ୍ଜନାକୁ ଦେଇଛି ଗୋରେଇକି ଖସି ଯାଉନ।
ତାହେଲେ କହିବି?
ହଁ।
କୋଉଥିରେ କହିବି? ଗୀତରେ କହିବି ନା ଗପରେ କହିବି?
ଆଉ ତମକୁ ପୁଣି ନିଶା ଛାଡିନି ଆଉ।
ଏ ସାନ୍ତେ, ଗପରେ କହିଲେ ନିଦ ହେଇଯିବ, ଗୀତରେ କହିଲେ ଉଠିବ।
ଓ
ଗୀତରେ କୁହନ୍ତୁ।
ଗୀତରେ କହିବି?
ହଁ।
ସମ୍ଭାଳି ପାରିବୁ ତ ପୁଅ?
ଆଉ ପୁରା ଟାଇଟ୍ ମାରିକି ଆଇଛି, କୁଆଡେ ଖସିବ ଯେ ଅସମ୍ଭାଳ ହବ।
ହଉ ତାହେଲେ କହୁଛୁ ଶୁଣୁ।
ହଉ କୁହନ୍ତୁ।
ଆରେ କପାଳ ତୋହର ଫଟାରେ ସନା ସନା,
ସାନ୍ତେ, ସାନ୍ତେ,
ଟିକେ ଧୈର୍ଯ୍ୟ ଧରିକି ଶୁଣିବୁ।
ହଁ।
ଆରେ କପାଳ ତୋହର ଫଟାରେ ସନା, କପାଳ ତୋହର ଫଟା। ଆରେ ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି ଲାଇନ ଲାଗିଛି ରେ ପୁଅ।
ଧାଡ଼ି ଲାଇନି।
ଆରେ ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି ତୋ ଘରକୁ ଆସନ୍ତି ଟୋକାରେ ସନା, କପାଳ ତୋହର।
ଆଉ
ସନା, ଆରେ ଲାଇନ ତ ଲାଗିକି ଆସନ୍ତି, କଣ ଦିଅନ୍ତି ଜାଣିଛୁ?
ସାନ୍ତେ, ହଁ, କଣ
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି,
ସାନ୍ତେ?
ଆରେ କିଏ ଦିଏ ହାତକୁ ଶଙ୍ଖା, ଆରେ କିଏ ଦିଏ କ୍ରିମି ସାବୁନ ଅତର।
ସାବୁନ ତୋର?
ଦୋବ ସାବୁନ ରେ ପୁଅ। ହଁ, ଦୋବ ସାବୁନ ଲଗେଇଛୁ?
ଆମର ତ ମୁଣ୍ଡା ଘଷି ଘଷି ଦିନ ଯାଉଛି, କୋଉଠୁ ଆଣିବୁ ଯେ ନଗେଇବୁ?
ତୁ କୋଉଠୁ ପାଇବୁ ସେ ଜିନିଷ? ତୁ ସେ ଜିନିଷ ପାଇବୁ।
ଆଉ
ଆରେ କିଏ ଦିଏ କ୍ରିମି ସାବୁନ ଅତର, ତୋ ଜୀବନକୁ ଦିଏ ଧୋକାରେ ସନା, କପାଳ ତୋହର। ଆରେ ହାଇ ହିଲ୍ ପିନ୍ଧି ଭ୍ୟାନିଟି ପକାଇ ତୋ ଇଜ୍ଜତେ ଲାଗିଲା ଧୋକା। ଆଉ କଣ କରିଛୁ ଜାଣିଛୁ?
ସାନ୍ତେ, ଓହୋ, ସମ୍ଭାଳି ହଉନି।
ସିନେମା ହଲ ଯାଉଛି ରେ ପୁଅ, ନାଇଟ ଶୋରେ ଯାଉଛି।
କଣ ସେ ବଜାତିଆ ମାଗିନାକୁ ଆଉ ପାରି ହବନି।
ଆଉ କୋଉଥରେ ଯାଇଛୁ ଜାଣିଛୁ ଟି?
କୋଉଥିରେ?
ବୁଲେଟ ଗାଡିରେ ପୁଅ।
ବାଲୁଟ
ଆରେ ନାଇଟ ଶୋରେ ଫିଲ୍ମ ଯାଉଛି, ଆରେ ଗାଡିରେ ବୁଲାନ୍ତି ଟୋକାରେ ସନା, କପାଳ ତୋହର।
ଆରେ ସନା,
ସାନ୍ତେ, ହଁ ଶୁଣିଲି ଯେ କାହିଁ କୁଆଡେ ଯାଉଛି, କାହିଁ ଦେଖିଲିନି।
ଶୁଣିଲୁ? ର ବାପା, ଦେଖିବୁ ଏଇନା ଆସିବ।
ଆସିବ।
ଆରେ ସନା, ଏ ପଛପଟେ କଣ ବାନ୍ଧିଛୁ କିରେ ବାପା?
ହଁ ସାନ୍ତେ। ସାନ୍ତେ, ଆପଣଙ୍କ କଥା ଯାହା ଜଣା ପଡ଼ିଲା ସତ।
ହଁ ହଁ
ସେ ମୁଣ୍ଡରେ ଆସିଲା ବେଳୁ
ହଁ
ଆମର ଯୋଉ କବି ଭାଇନା ଅଛନ୍ତି ଏକଣ ମୁଣ୍ଡିଆ, ତାଙ୍କ ଘରେ ପଶୁ ପଶୁ ତ ସିଏ କହିଲେ ସେବା ହଉନି, ଆଉ ସିଏ ଏତିକି ବୁଝାଇ ଦେଲେ।
ହଁ ହଁ ହଁ
ଏପଟକୁ ଆସୁ ଆସୁ ସେ ଯୋଉ ଦିନା ବୁଢା, ତାର କଣ ବ୍ଲାଡର ଫାଡର ଫାଟି ହେଇଛି, ସବୁ ମୂତ୍ର ଫୁତ୍ର ଗନ୍ଧ ହଉଛି, ସିଏ ବି ଆଠିଲାଟା ହବ ଦେଇଛି।
ହଁ ହଁ ହଁ।
ହଁ।
ଆରେ ଫଗୁଆ ଘରୁ କିଛି ଆଣିନୁ?
ସାନ୍ତେ, ଲୁଣିଆ ଲୁଣିଆ କଥା ଗୁରା କହୁଛ, ମିଠା କଥା କହ।
ହଁ। ଆରେ ଫଗୁଆର ଗାଁ ମୁଣ୍ଡରେ କେଜାଣି ଫଗୁଆରୁ କିଛି ଆଣିଥିବୁ।
ମୁଁ ବା ବସରୁ ଓହ୍ଲେଇକି ଆଡେ ଗଡି ଆଇଲି, ଆଉ କୋଉଠୁ ଆଣିବାକୁ ଗଲି?
ହଉ ଦେ ଦେ, ସଫା କରିଦେ।
ହଁ ସାନ୍ତେ, ଯାଉ କରିଦେ।
କଣଟା ପଇଛି ହେ ସାନ୍ତେ?
ଧରି ପକା, ଧରି ପକା, ଧରି ପକା,
ଆରେ କଟେ ପଶିଛି, ଧଣ୍ଡ ଫଣ୍ଡ ପଶିଥବ, ଟିକେ ଦେଖେ ଭଲ କିନି।
ସାନ୍ତେ, ଏ ଭାରି ଭୟ ଲାଗିଲାଣି।
ଧରି ପକା, ଧରି ପକା, ଧରି ପକା।
ଆରେ ଦେଖେ ଦେଖେ କଣ ପଶିଛି।
ଆହୁରି ଲୁଗାପଟା ଗୁଡ଼ାଇ ରହିଲାଣି, ନ ଦେଖିଲେ ବି ହବନି, ଦେଖିବାକୁ ପଡ଼ିବ।
ହଁ ହଁ, ଦେଖେ ଦେଖେ। ସୋନା, ଆରେ କଣ ସେମିତି ହଉଛୁ ଆଷାଢ ମାସ କୁକୁର ଭଳିଆ?
ସନା ନା ଛେନା ଛେନା ସାନ୍ତେ, କାଳେ ବେଲଜିଆ ଲୋକ କିଏ ଆପଣ?
ଓ କଣ ହେଲା?
ଆପଣ ବେଲଜିଆ, ଆପଣ ଗାଁ ଲୋକଙ୍କ ବି ବେଲଜିଆ।
ଆରେ କଣ ହେଲା? ଆମ ଗାଁ ଲୋକ ଏମିତି ନିନ୍ଦା କରୁଛୁ?
କଣ ହେଲା? ଏ ଲୁଗା ଦବ, ପ୍ୟାଣ୍ଟ ସାର୍ଟ ଦବ, ହେରା ଦୋସରା କଥା।
ହଁ,
ଏଇ ଛୋଟିଆ ଜିନିଷଟା କଣ ତମେ କରିପାରିଲନି?
ଆରେ କିଏ ଭୁଲରେ ଦେଇଥବ, ଟିକେ ସଫା କରିଦେଇକି ଯାହାରି।
ଛାଡ଼ ଛାଡ଼, ଶଳା ଖାସା ମୋ ମାଇକିନା କାମ କରୁଛି।
ହଁ
ଶଳା ମୁଁ ହେଇଥିଲେ ସିଆଡ଼େ କୁତକୁତାରେ ରହନ୍ତି, ଯାଉ ଆସନ୍ତିନି।
ହଁ, ହଉ ସନା, ତୁ ଆଉ ପାରିବୁନି ବାପା।
ଛାଡ଼ ଛାଡ଼। ହଁ
ଟିକେ ଯୋଉ ମଣିପୁରୀ ଆଣିଥିଲୁ।
ସାନ୍ତେ, ଆଉ ନାଇଁ, ବାଟରେ ପ୍ରେସର ହେଲା ଯେ ସବୁ ସରେଇ ଦେଇଛି।
ହଁ, ନାହିଁ। ହୁଁ, ଆରେ କୋଉଠି କଣରେ ଟିକେ ଥବ, ଯା ଯାଇକି ମାରିକି ବସ, ଦେଖେ ଦେଖେ।
ନାଇଁ ମା, ସେପଟେ ପା ଆମର ଆଗ ଛକଟା କଣ ଯୋଉ ଚକବଦା ମାଇକିନା ଏବେ ସବୁ ହାବିଲଦାରରେ ପୋଷ୍ଟିଂ ହେଇଛନ୍ତି ଯେ ଆଉ ମାଲକୁ ମଣିପୁର ମିଳୁନି ନା।
ହଁ, ମିଳୁନି।
ଏ ଶୁଖିଲା ଗଞ୍ଜେଇ ଫଞ୍ଜେଇ ଟିକେ ଦେଖେଇ କୋଉଠି ଯୋଗାଡ଼ କରି ଚଳେଇଦବା।
ହଁ ହଉ, ହଁ ହଉ।
ମୋ ବେଣୀ କି ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଟିକା ତଳ ଦୋହଲିଲା। କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା ଲୋ, ଟିକା ତଳ ଦୋହଲି। ମାଇଲା ଲୋ, ହେଇଟି ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର। ଏ ମାଇଲା ଲୋ, ମାଇଲା ଲୋ, ହେଇଟି ମ ଆଖି ଠାର ମାଇଲା ଲୋ, ରସିକିଆ ବୁଢା ମାଷ୍ଟର, ରସିକିଆ ବୁଢା ମାଷ୍ଟର।
ମ।
ହଁ।
ସାନ୍ତେ।
ହଁ, କହୁନୁ।
ତମକୁ ଶୁଭାଉନି?
ଶୁଭୁଛି, ଶୁଭୁଛି।
କାନରେ ବେଙ୍ଗ ପଡିଛି ବୋଧେ।
ଏ ତୋ କାନରେ ବେଙ୍ଗ ପଡି।
ନାନୀଙ୍କ ହାଟକୁ।
ନାଇରେ ବାଡ଼ିକେ ତ ଘରକୁ।
ଯାହା ହଉଛ ତମେ।
ହେଠି ସାନ୍ତେ।
ଓଲୋ।
ହେଠି କରୁଛି।
କଣ ହଲୋ ଝିଅ?
ହଁ ସାନ୍ତେ।
କଣ କଲୁ ମ?
ବିସ୍କୁଟ ହଉଛି ସାନ୍ତେ।
ବିସ୍କୁଟ ନା ଚକୋଲେଟ କରୁଛୁ?
ବିସ୍କୁଟ ନା ମିକ୍ସଚର।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ତୁ କିଏ ମ?
ହେଠି ସାନ୍ତେ।
ଓଲୋ।
ମତେ କଣ ସତେ ଚିହ୍ନି ପାରୁନ?
ନାଇଁ, ଟିକେ ଦେଖଉନୁ ତ ବଦନୁଟା।
ହଁ ସାନ୍ତେ, ତମେ ଆଉ କଣ କହିବ? ମତେ ଅବାଗିଆ ଜାଗା ପା, ନହେଲେ କହିଦିଅନ୍ତି।
ଆଲୋ ଝିଅ।
ହଁ ସାନ୍ତେ।
ଆ ତୁ କିଏ, ତୋ ପରିଚୟ ଟିକେ ଦଉନୁ, ମୁଁ କାଇଁ ଚିହ୍ନି ପାରୁନି।
ମୁଁ କିଏ? ହେଠି ସାନ୍ତେ।
ଓଲୋ।
ମୁଁ ପା ସେଇ ସେଠିଘର ବୋଉ ହଲ ହଲି।
ଆଉ ଏତେ ହଲେନି।
ଆଉ ହେଠି ସାନ୍ତେ।
ଓଲୋ।
ମୁଁ କଣ ଶୁଣୁଛି ମୋର ସିଏ ଆସିଛନ୍ତି।
ଆଲୋ, ସିଏ କିଏ କିଲୋ ଝିଅ?
ହେଠି ସାନ୍ତେ।
ଓଲୋ।
ମୋ ବର।
ବର?
ହଁ।
ତୋ ଆଖିରେ କଣ ପୋକ ପଡିଛି ନା କଣ? ଗାଁ ମୁଣ୍ଡରେ କେତେ ବର କହିଲା।
ନାଇଁ ନାଇଁ, ସେଇ ବର ନୁହେଁ ସାନ୍ତେ।
ଆଉ କୋଉ ବର?
ମୋ ସ୍ୱାମୀ।
ଆଲୋ ଝିଅ।
ହଁ ସାନ୍ତେ।
ଆଲୋ, କାଲି ପରା ପୁରୀରେ ରଥଯାତ୍ରା ହେଇଥିଲା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଉ ତୋ ସ୍ୱାମୀ କିଏ?
ସିଏ ନୁହନ୍ତି।
ଆଉ?
ଖୋଲି କହିବି?
ଆଉ କହୁନୁ।
ଆଉ ତମେ କହିବନି ତ କାହାକୁ?
ହେଁ?
କହିବନି ତ କାହାକୁ?
ନା ନା, ମୁଁ କାହାକୁ କହିବିନି, ଖୋଲିକି କହ।
ହଉ ତାହେଲେ ଖୋଲି କହୁଛି।
ହଁ।
କହିବି ତ?
ହଁ, କହ କହ।
ସେଇଠି ସାନ୍ତେ।
ଓଲୋ।
ଭଲ ଲାଜ ଲାଗୁଛି।
ହେଁ?
ଲାଜ ଲାଗୁଛି।
ନାଇଁ, ଲାଜ ଲାଗୁନି, ପ୍ରକାଶ ଭାଇକି ସାଙ୍ଗରେ ନେଇଯାଉନୁ।
ସେଇଠି ସାନ୍ତେ। ତାହେଲେ କହିଦଉଛି।
ଓଲୋ। ହଁ।
ସେ ବାଡ଼ିକିଆ ସନ୍ନା ହେ ସାନ୍ତେ।
ସନା?
ହଁ।
ଆଲୋ ଝିଅ, ତୁ ସନା ସେଠିର କଣ ହବ?
ସାନ୍ତେ।
ଓ।
ମୁଁ ତା ୱାଇଫ ପା।
ହଇଲ, ଏବେ ତତେ ଆଣିଛି ନା କଣ?
ହଁ।
ସେ ଆଗୁଟା ମଲା ପରେ ତତେ ଆଣିଛି ନାଇଁ?
ସାନ୍ତେ।
ଆଲୋ ଝିଅ।
ହଁ ସାନ୍ତେ।
ସନା ଆଇଥିଲା ଯେ ଏଠି ଏଇନା ଲୁଗାପଟା ସଫା କଲା, ଆକ ଗଜେଇ ଟିକେ ଟାଣିଲେ, ସେ ଘର ଆଡେ ଯାଇଥିବ ବୋଧେ, ଦେଖେ ଯାଇକି।
ସେ ଘର ଆଡେ ଯାଇଛନ୍ତି।
ହଁ ହଁ।
ଏଠି ସାନ୍ତେ।
ଓ।
ସେ ଯଦି ଘର ଆଡେ ଯାଇଥିବେ, ମତେ ପାଇନଥିବେ, ଖୋଜି ଖୋଜି ଆଜି ମୋର ଫଟେଇବେ।
ହଁ। ଯାଉନୁ, ଟିକେ କଣେଇ ମାଳେଇକି ତାକୁ ଗେଲ କରିଦେଲେ ସିଏ ଆଉ କିଛି କହିବନି। ଯା ଯା।
ଆଉ ତମେ ତ ସୁକୁଟ ଦେଖୁଛ। ଆଉ ତାହେଲେ ଯାଉଛି।
ହଁ।
ସାନ୍ତେ ମ।
କଣ ହେଲା ଯେ?
ମୁଁ ଗଲା ବେଳେ ମୋ ଘରର ବାହାର ପଟେ ଏଡେ ବଡ ପକେଇ ଦେଇକି ଯାଇଥିଲି।
ହଁ।
ହେଲା କୋଉ ବାଡ଼ିକିଆ ଗୋଟେ ଭିତର ପଟେ ବସିକି ଗେଞ୍ଜି ଦେଇଛି ସାନ୍ତେ।
ଆଲୋ ଝିଅ, କଣଟେ?
ଖିଡ଼ିକି।
ଆ ସେ କଥା କହୁନୁ ଆଉ।
ଏତେ ବୁଲେଇ ବଙ୍ଗେଇ ପଚାରନି।
ଆଲୋ ଝିଅ।
ହଁ ସାନ୍ତେ।
ଆଲୋ, ଟିକେ ଡାକୁନୁ, କିଏ ଭିତରେ ଥବ, ଦେଖେ ଦେଖେ, ଭଲ କିନି ଟିକେ ଡାକେ।
ଡାକିବି?
ହଁ, ଡାକୁନୁ।
ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ।
ଓ।
ଆଉ ଡାକି ପାରିବିନି।
ଆ ଟିକେ ଗେଲେଇକି ଡାକୁନୁ।
ଗେଲେକି ଡାକିବି ତ?
ହଁ ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ଯଦି ମୋର ବୁଢାକୁ କହିବ ଦେବର ଠେଙ୍ଗା ପ୍ରହାର। ଯଦି ମୋର ବୁଢାକୁ କହିବ ଦେବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ।
ମ ସେ ବାଡ଼ିଖିଆକୁ ଏତେ ଡାକି ଡାକି ଖୋଲୁନି ସାନ୍ତେ।
ହଁ, ଆଲୋ ଝିଅ, ସେ ଗଞ୍ଜେଇ ଫଞ୍ଜେଇ ଖାଇକି ଶୋଇ ପଡିଥବ।
ହଁ ସାନ୍ତେ। ହଁ, ତମେ ତ ଏକା ଚାଲାକ, କବାଟଟା ଭାଙ୍ଗିଦେଲେ ତମକୁ ପଶିବାକୁ ସୁବିଧା ହବ।
କବାଟ ଭାଙ୍ଗିକି ପଶିଯା। ହେଁ, ଆଲୋ କବାଟ ଭାଙ୍ଗିଦେଲେ ସେ ନୂଆ କବାଟ କରିବନି।
ହଁ, ଭାଙ୍ଗିଦେବି ତ ତାହେଲେ?
ହଁ, ହଁ, ଭାଙ୍ଗିଦେ।
ହଁ, ତାହେଲେ ଭାଙ୍ଗି ଦଉଛି।
ସନା,
ଧରି ପକା, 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 ଧରି ପକା।
ଆରେ ସନେଇ, ଆରେ କଣ ହେଲା ଏମିତି ହଉଛୁ?
ସାନ୍ତେ, କଣ ହେଲା?
ହଁ,
ଶଳା କେଡ଼େ କଷ୍ଟରେ ଗୋଟା ବାଟ ଭାଇଠୁ ପାଉଛୁ ମାରିକି ଶୋଇଥିଲି ଘରେ।
ହଁ,
ଶଳା କି ଧୋକା ମାଇଲା ଯେ ସବୁ ଉତାରି ଦେଲା।
ଆରେ କିଏ ପଶିକିରି ଧକ୍କା ମାରିଦେଲା ତତେ?
ଶଳା ମାଇଲା କିଏ? ଶଳା ମୋ ଘରେ ଅଣ୍ଡିରା କିଏ ବେ?
ଆରେ ଦେଖୁନୁ କିଏ ପଶିଛି ତୋ ଘର ଭିତରେ।
ଦେଖୁଛି ଶଳା ମତେ ମୋ ଘରେ ବଳେଇବ। ସାନ୍ତେ,
ହଁ,
ଏଟା କଣଟା ହଲୁଛି?
ଟିକେ ଭଲରେ ଦେଖ, ଦେଖ ଗାଈ କାର।
ଆହେ ତମେ କିଏ?
ହେଇଟି।
ହଁ,
ତମେ କିଏ?
ଶଳା କଣ ମୋ ଘରେ ବସିକି ମତେ ପଚାରୁଛି ତମେ କିଏ? ଆରେ ତମେ କିଏ? ତମର ଟିକେ ଦେଖାଉନା।
ଆରେ ବାଡ଼ିକିଆ ଜଗଣିକିଆ ପିତା ସେ ତ ମାଇବ ରାଣ୍ଡ ହରେ ବାଡ଼ିକିଆ, ଖାଲି ସାରା କହିଲା ଦେଖଉନ।
ଏ ଶଳା କଣ ଭାବିକି ମତେ କଣ ଫାଳେ ପଟ ପଟ କରିକି ଚୋବେଇଲାଣି? ହେଁ,
ହଁ ରେ ବାଡ଼ିକିଆ, ତତେ ବେଶୀ ଖୁସି ଲାଗୁଛି।
ହଁ, ଆରେ ତମେ କିଏ? ତମ ବଦନଟା ଟିକେ ଦେଖା।
ହେଇଟି।
ହଁ,
ତମେ ଯଦି ସେତେବେଳେ ସେଇ କଥା କହିଥାନ୍ତ ତାହେଲେ ମୁଁ ଦେଖେଇ ସାରନ୍ତିଣି।
ଆଉ ତମେ କଣ ଦେଖେଇଥାନ୍ତ କି?
ହେଇଟି।
ହଁ, ହଁ ଦେଖେଇଲ, ଦେଖେଇଲ ଟିକେ।
ତମେ ଯାହା କହିଲ। ହଁ, ଦେଖିବ?
ହଁ,
ହଉ ତାହେଲେ ଦେଖ।
ଆଲୋ ବଜାତିଆ ମାଗିନା ମାମି ତୁ?
ହେଇଟି।
ହଁ,
ତମେ ଏଇଠି ଖାଲି ବାପା, ତମକୁ ନ ଦେଖି ପାରିକି ଝୁଣ୍ଟି ପଡିଲି।
ହଁ,
ଏଠି ଖାଲି ବାପା।
ହଁ,
ଏଠି କରୁଛି।
ଆୟୁଷ ଖାଇ ହବ।
ଏଇଠି।
ହଁ,
ଏଇ ସାନ୍ତେ କହିଲେ ତମେ କଣ ମତେ ଖୋଜୁଥିଲ?
ଯାହା ହଉଛ ତମେ।
ଖୋଜୁଥିଲି, ତତେ ଖୋଜୁଥିଲି।
ଖୋଜୁଥିଲ?
ହଁ।
ସତରେ?
ଆଉ କଣ ମିଛରେ?
ତମେ ମତେ ବହୁତ ଭଲ ପାଉଛ ତାହେଲେ।
ହଁ, ହାର୍ଟଲି। ଆଉ ହଁ।
ସତରେ ଖୋଜୁଥିଲ? ଖୋଜିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି ଆସିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଜାଣିଛ କଣ ହେଇଛି? ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପର।
ଆସିଛି ମୁଁ ଏକା ଏକା ଡାକିଲ। ଏଇଠି ଜାଣିଛ ନା ମୋ ବୋଉକୁ?
ବୋଉକୁ ବୋଉ କଣଟା ଦଉଛି?
ଏଇଠି ମୋ ବୋଉକୁ।
ହଁ, ଆଲୋ କେତେ ଆରେ ଜିନିଷଟା କଣ କହୁନା?
ସେଇ ଜିନିଷଟା ବାଡ଼ିଖିଆ। ମୋ ବୋଉକୁ ନା କାଣ୍ଡସର ହେଇଛି କାଲି ବାପା।
ଆରେ ସାନ୍ତେ, ଆରେ କଣଟା ଧନୁଶର ନା କାଣ୍ଡସର କଣ କହିଲା କହିଲ?
ହଁ, ହଇରେ, ଆରେ ସେଇଟା କାଣ୍ଡସର ନୁହେଁ ରେ, ସେଟା ହଉଛି କ୍ୟାନ୍ସର, କ୍ୟାନ୍ସର।
ହଁ, ସେଇଆ ସେଇଆ।
ହେ ହେ, ହେଇଛି।
ହଁ। ହଁ।
ହେଲେ ଶାଳୀ ବଜାତିଆ ମାଇକିନା, ତୁ ବା କଣ ଧରମ ଭାଇ କରିଛୁ, କୁଆଡେ ଫିଲ୍ମ ଦେଖି ଯାଉଛୁ?
କୋଉ ବାଡ଼ିଖିଆ କହୁଛି ସେଠି କହିଲ?
କୋଉ ବାଡ଼ିଖିଆ କହୁଛି କହିବି? ଆଲୋ ଦେଖିଲେ, ହେଇ ଯୋଉ ସୁସେଇ ଭାଇ ଘରକୁ ଯାଇଛନ୍ତି କୁଣିଆ, ସେଇ ପା ମତେ ଆଗ କହିଲେ।
ସେଇ ବାଡ଼ିଖିଆ ଆଗ ମରିବ।
ହେଲେ ହେ ବଜା, ତ କମ ସାହସ ନୁହଁ। ଆଲୋ ମୁଁ ତ କଣ ଜଣଙ୍କ ନାଁ କହିଲି, ତୁ କଣ ଠିଆ ଠିଆ ଚୋବେଇବୁ? ଆଲୋ କହିବି, ସେ ବିଦ୍ୟାଧର ମା ସାଆନ୍ତ କହିଛନ୍ତି।
ସେ ବାଡ଼ିଖିଆ ଆଗ ମରିବ।
ଦେବ ଅଜା କହିଛି।
ସେ ବାଡ଼ିଖିଆ ବି ଚିହ୍ନିଛି।
ଚିହ୍ନିଛୁ ତାକୁ? ସେ ବା ଆମ ପଡ଼ିଶା ଘର ଲୋକ ଲୋ।
ସେ ଖାଲି ଏତିକି ନୁହଁ, ସେ 100 ଘର ଝୁଙ୍ଗୁଳି କରୁଛି।
ଆଲୋ ସେ ମିଛ କହିବେ? ହଁ, କଣ କହିଲୁ?
ହଁ। ହଁ।
ଆଲୋ ତୋର ତ କମ ସାହସ ନୁହଁ। ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ହାଲୋ ରଜ କିଲୋ, ମତେ ଥରେ ନ ପଚାରି ରଜ କିଲୋ।
ଏଠି ସାନ୍ତେ, ଦେଖୁନ ନୂଆ ସାର୍ଟଟା ଆଣିଥିଲି।
ହଁ, ହଁ,
ଏ ବାଡେଇ ବାଡେଇ ସେ ବାଡ଼ିକିଆ ଫଟେଇ ଦେଲା, ଏପଟୁ ଫାଳେ ଏପଟୁ ଫାଳେ।
ଫାଟିନି, ଖାଲି ବଡ଼ିଆ ହେଇଛି।
ତୁ ତା ନିଶା ଖସେଇ ପାରୁନୁ ଆଉ।
ଖସେଇ ଦେବି।
ହଁ।
ଏଠି ସାନ୍ତେ, ମୁଁ ବି ନିକମା ନୁହଁ ମ।
ହଁ। ହଁ, ମୁଁ ତ ପଛରେ ଅଛି।
ରହ ବାଡ଼ିଖିଆ, ମୁଁ ଖାଲି ଏତିକି ନୁହଁ, ଆହୁରି ଅଛି ମୋର।
ହଁ, ଆଉ ଅଛି।
ବାପ ଘର ଗଲେ ଝିଅ ଦୋଚାରି ହଇଲା କିପାରି କୁହ, ରଜ କରେ ଆରେ ରଜ କରେ ପଡୁ ତୋର ପୋଡା ମୁହଁ ରଜ କରେ।
ଧରି ପକା, ଧରି ପକା, ଧରି ପକା।
ଆରେ ସନା,
ସାନ୍ତେ,
ଆରେ ଏଠି କଣ ଧକଉଛୁ?
କି ଥଣ୍ଡା ପବନ! ଓ ମଳୟ ପବନ ପୁରା ଦକ୍ଷିଣ ପଶ୍ଚିମା କଣେଇକି ମାରୁଛି।
ଆରେ ପୁଅ,
ଏତିକି ହେଇନି ବାଡ଼ିଖିଆ।
ଓ
ତମ ଘରେ କଣ ଏସି ଲଗେଇଛ କିରେ ପୁଅ?
ଓ କି ଶୀତ!
ଏଠି ସାନ୍ତେ, ଖାଲି
ହଁ
ତ ଖାଲି କୁଲୁ ମାରି ଯାଉଛି ଆଉ।
ଗୋଟିଏ ଏସି ନୁହଁ, ଡବଲ ଏସି ଲାଗିଛି।
ହଁ,
ହଁ, ଗୋଟେ ରୁମରେ ଡବଲ।
ସାନ୍ତେ, ଏ ଫାଳଟାକୁ ଦେଖିଲେ ଏଇଠି, ଏ କୁଲୁ ମାରିନି ହେ, ଫାଟିକି ଭୁଷୁଡି ଗଲାଣି।
ଓ ହଁ, ଦେଖୁଛି। କେଡ଼େ ଅଲାଜୁକଟା କିରେ ସନା ତୁ।
ଏ କି ମାଡ଼ ଦେଲା ବେ ଶଳା, କୋଉଠି ରଖିଥିଲା ଏତେ ପାୱାର? ଆଲୋ ଶାଳୀ ବଜାତେ ମାଇକିନା, ତ କମ ସାହସ ନୁହଁ। ମୁଁ ତତେ ଆଜି ମାଲ ମଣ୍ଡନ କରିଛି, ତୁ ଶାଳୀ ମାଇକିନା ମତେ କହିବୁ।
ତତେ ବି ମୁଁ ନାଲି ଆମ୍ବ କରିବି।
ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ହୋଇ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ସେଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
କହିବି ମୋ ଶାଢୀ କିଏ ଦେଇଛି?
ବଜାତିଆ ମାଇକିନା।
ଏଠି ସାନ୍ତେ, ସେ ବାଡ଼ିକିଆ ଶାଢୀ ଉପରେ ବି ନଜର ପକେଇଲାଣି।
ହଁ, ଟିକେ ଛେପ ପକେଇକି ଝାଡି ହେଇଯା।
କହିବି ମୋହର ଧରମ ଭାଇ କିଏ କହିବ?
ହଁ, ଠିକ।
କହିବି ମୋ ଧରମ ଭାଇ କିଏ?
ହଁ, କିଏ?
ସେଇଠି ଯୋଉ ଗୋଟେ ଶୋଇଛନ୍ତି, ସେ ଫାଷ୍ଟ ଧରମ ଭାଇ ହେଲା। ସେକେଣ୍ଡ ଥର ଭାଇ ଏଇଠି ବସି ଠିଆ ହେଇଛନ୍ତି କଳା ଶାଢ଼ୀ ପିନ୍ଧିକି। ଇଆଡ଼େ ଦେଖୁନ, ଇଆଡ଼େ।
ଏ ଶଳା ମାଦଳ ଭଳିଆ ଗଡୁଛି ଏଇଟା ଭାଇ।
ହେଇଠି ସେ ଖାଲି ମାହାଲ ମାଣ୍ଡା
ହଁ
ଏ ସନା, ତାର ମୁଖ୍ୟ ଧରମ ଭାଇ କିଏ ଜାଣିଛୁ?
ହଁ ହଁ ହଁ,
ପ୍ରକାଶ ପରିଡ଼ା। ହଁ।
ତଳକୁ ଟିକେ ବସିଛନ୍ତି।
ଗଲେ ସିଏ କହିଲ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, କିଣି ଦେଇଛି ଶାଢ଼ୀ ପଠାଇ, ରଜ କରେ।
ସେଇଥିପାଇଁ ମୁଁ ଭାବୁଛି ତୋର ଏତେ ସାହସ କୁଆଡୁ ଆଇଲା ଆଉ ଏସବୁ ଧରମ ଭାଇର ପାୱାର ଆଉ।
ଆରେ ସନା, ଏବେ ମୋ କଥା ବିଶ୍ୱାସ ହେଲାଟି?
ହଁ ସାନ୍ତେ।
ହେଇଠି ଖାଲି ଶାଢ଼ୀ।
ଆଲୋ ଧରା ପଡି ଗଲୁ ସଖୀ, ତାଠାରୁ ମହାପ୍ରସାଦ ଚାଖି। ରଜ କିଲୋ ଆଲୋ ରଜ କିଲୋ, ଶାଢୀ କିଣି ଦେଇଛି ପଠାଇ ରଜ କିଲୋ। ଶଳା ମତେ କଣ ବୋଲି ଭାବିଛୁ କି ତୁ?
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କହୁ ଏପରି ଅନୀତି, ରଜ କରେ।
ଯାତେ ମାଗିନା ତୁ କଣ ଦିନକୁ ଦିନ ଚଢି ଚଢି ଯାଉଛୁ? ହେଁ, ଆଲୋ ମେଘ ବର୍ଷିଲା ଭଳିଆ କଣ କିଲୋ ଅସାର ଗସାର ପଡୁଛୁ? ହେଁ, ଆଲୋ ବେଶିଆ ଟପି ନାରୀ ଏମନ୍ତେ ନୁହନ୍ତି କେବେ କାହାରି। ରଜ କିଲୋ ଆଲୋ ରଜ କିଲୋ, ପର ପୁରୁଷ ଦିନ କାଟନ୍ତି ରଜ କିଲୋ।
ହରେ ବାଡ଼ିଖିଆ, ଦେଖିବୁ ଜଗତ ଜନନୀ ସୀତା ତାଙ୍କୁ ନେଇ ରଖିଲା ଦଶ ମଥା, ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଏ କଥା, ରଜ କରେ। ହରେ ବାଡ଼ିଖିଆ, ତୁ ଆହୁରି ବାଡ଼େଇ ବାଡ଼େଇ କଣ କଲୁଣି କହିଲୁ?
ଲୋ କଣ ବାଡେଇ ଖିଆ ପୁଣି ସିଧିଲ?
ଦେଖିବୁ।
ଆଲୋ ରାମ ତ ଗୋଟିଏ ରଜା, ନାହିଁ ତାର ମୁହେଁ ଟିକିଏ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି ଛିଦ ଚାରି ଭାରିଜା ରଜ କିଲୋ। ମୁଁ ଏଇଠି ଉଠେଇଲାଣି।
ହରେ ବାଡ଼ିଖିଆ, ମତେ ଯାହା ବାଡ଼େଇଲୁ ବାଡ଼େଇଲୁ, ମୋ ଧରମ ଭାଇକି ବାଡ଼େଇଲୁ ଆହୁରି।
ହେଁ, ଭାଇର ଘାଇ ଫିଟେଇ ଦେଇଛି କାଳେ ଧାଇଁଛି।
ହଁ, ରାତି ପାଇ ଗଲେ ଯିବି, ଗୋବିନ୍ଦ ମଉସାଙ୍କୁ ଡାକି ଆଣିବି, ରଜ କରେ, ଆରେ ରଜ କରେ, ତୋର ମୁହେଁ ଚୂନ କଳା ଦେବି, ରଜ କରେ।
ଏହି ସମୟରେ ରାଜଧର୍ମ ସିନା ସାର, ପ୍ରଜା ମନେ ଯେବେ ସନ୍ଦେହ ଜାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ, କହଇ ଅନଙ୍ଗ କବି।
ହରେ ସନା, ହରେ ତାକୁ ବାଡ଼େଇ ବାଡ଼େଇ ମାରିଦେଲୁ କିରେ? ଆଉ ଦେଖେନି ରେ ପୁଅ, ମରିଗଲା। ସନା, ବାଡ଼େଇକି ମାରିଦେଲୁଟି? ସେ ଯିବ ଗୋବିନ୍ଦ ଭାଇକି ନେଇକି ଥାନାରେ ଏଫଆଇଆର ଦେବ ରେ ପୁଅ ମଲାଣି। ଆଉ ତା ଘର ଲୋକ ନାହାନ୍ତି? ଓ
ଭାବୁଛ ଇଏ ମରିଯାଇଛି।
ଆଉ ହଁ
ସାନ୍ତେ, ସଡନ ବେମାର,
ହଁ, କେ ବେମାରକୁ ମେଡିସିନ ଜାଣିଛୁ?
ସ୍ପେଶାଲ ମେଡିସିନ କୁତକୁତା କମ୍ପାନୀ ଏଇ 2023ରେ ଲଞ୍ଚ କରୁ କରୁ ମୁଁ ଆଣିକି ପଳେଇ ଯାଇଛି।
ଟିକେ ଦେଲୁ ଦେଖିଆ। ହଁ, ଦେଲୁ ଦେଲୁ, ମୁଁ ଟିକେ ଦେଖେ।
ହଁ, ଦେଖ ଦେଖ ଦଉଛି।
ଆରେ ସନା,
ହଁ,
ଆ ଭଲ ମେଡିସିନ ରଖିଛୁ ଆଉ।
ନୂଆ ଲଞ୍ଚ।
ଏଇଠି ତମେ ଖାଲି କହ ମତେ ବାଡ଼ଉଛ ଯେ, ମୁଁ ଆଉ ଦୁଷ୍ଟ ହେବିନି ନା।
ହଁ, ଫାଟିନି ହବୁନୁ। ସେତିକିବେଳେ ଯଦି ଏଇ ସଳଖ ବାଟକୁ ଆସନ୍ତୁ, ଏତେ ମାଡ଼ କାହିଁ ଖାଆନ୍ତୁ କିଲୋ?
ଏଇ ମାଡ଼ ଖାଇଲେ ନୁହଁ, 3 ଦିନ ଯାଏଁ ଉଠି ହବନି।
ହଁ, ଏଥର ଉଠିବ।
ହଁ ହଁ ହଁ,
ମୋ କଥା ଯଦି ମାନିବୁ, କାମ ଦାମ କରିବୁ, ତାହେଲେ ସବୁ ସମାଧାନ।
ସବୁ କରିବି।
ସବୁ କରିବୁ ତ?
ହଁ,
ସବୁ ଯଦି କରିବୁ, ମୁଁ ତତେ ବୁଲେଇନି।
ବୁଲେଇ ନବ ଯେ।
ହଁ ହଁ ହଁ
ଏଠି ବୁଲେଇବା ପୂର୍ବରୁ ନୁହଁ, ଆମେ ବା ସାନ୍ଧର ବର୍ଷକ 12 ମାସ କାମ କରୁଛେ, ଆମ ବର୍ତ୍ତନ ନବାନି?
ହଁ। ଆଲୋ ହଁ ଲୋ, ବୁଲିଯିବା ପୂର୍ବରୁ ମାଗି ଦେଇଥା, ନହେଲେ ଭୁଲିଯିବା ଲାଗୁଛେ।
ହଁ, ହେଇଠି ସାନ୍ତେ, ଆମ ବର୍ତ୍ତନଟା ଆଣିକି ଦେଇଦିଅ।
ଓ ହଁ, ଦେବେ ଦେବେ, ମାଗେ ମାଗେ।
ହଁ, ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ବିଳମ୍ବ ନ କରି ଆସ ହେ ସାନ୍ତେ, ଉଛୁର ହେଉଛି ବେଳା।
ତାର ଏଠିକି ଆଣିକି ଆସୁନାହାନ୍ତି, ତାଙ୍କ ଦୁଆରକୁ ଗଲେ ସେ ଠିକ ଦେବେ।
ତତେ ଫ୍ଲିପକାର୍ଟରେ ପଠେଇଦେବେ।
ହେଇଠି ଆମେ ସବୁ କରିବା ଏଥର।
ହଁ,
ଚାଲ, ଆମ ଦକ୍ଷିଣା ନେଇକି ଆମେ ପଳେଇବା।
ପଳେଇବା।
ହଁ।
ଆଉ କଲିକତା ଯିବୁନୁ?
ହେଇଠି।
ହଁ,
ଚାଲ, ତାଙ୍କ ଦୁଆର ନେଇକି ପଳେଇବା ଆଉ।
କଣ ପଳେଇବା?
ହଁ, ଦୁଆରୁ ନେଇକି ପଳେଇବା।
ଦୁଆରନି ପଳେଇବା।
ହଁ।
ହଉ ଚାଲ ଚାଲ ଚାଲ, ଏକାଳେ ହେଇପଟେ ବୁଲି ବୁଲି କଲିକତା ଯିବା ଆଉ କଣ।
ହଁ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାବେଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ। ଆଲୋ ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ।
ହେଇଠି।
ହଁ
ସତ କହୁଛ, କଲିକତା ବୁଲେଇ ନବ?
ହଁ,
ସତରେ ତ? ହଉ ଚାଲ।
ଚାଲ ଚାଲ ଯିବା, ସହ ସହ, ନହେଲେ ସଞ୍ଜ ହେଇଯିବ ଷ୍ଟେସନ ପାଇଲା ବେଳକୁ ଯେ।
ହଁ।
ଚାଲ।